ସେଇଟା ତ ଆମ ତ ପେଟ ପାଇଁ ସେଇଟା ତ ଦେଲେ ଆମ ଚଳୁଛୁ, ତା ପାଇଁ କିଛି ନୁହଁ।
ଆଚ୍ଛା।
ସେଇଟା ଆମେ ଗୋଟେ ଆମେ ତାଙ୍କୁ ଆମ ଭଗବାନ ଭଳିଆ ଦେଖୁଛୁ କଷ୍ଟମରକୁ। ଆମକୁ ସେମାନେ କେମିତି ଭାବୁଛନ୍ତି ଆମକୁ ସେଇଟା ଇଏ ନାହିଁ। କାମ ତ କାମ କରୁଛୁ, ସେଇଟା ଚଳଉଛୁ କହିକି ଆମେ ଚାଲିଛୁ।
ଦେଶ ସ୍ୱାଧୀନତା ହେଇଛି, ସମସ୍ତେ ସ୍ୱାଧୀନ ଭାରତରେ ବଞ୍ଚନ୍ତି, କିନ୍ତୁ ଏ ସ୍ୱାଧୀନତା ବାସ୍ତବରେ ଯେଉଁ ସ୍ୱାଧୀନତା ବୋଲି ଗୋଟେ ଶବ୍ଦ ରହିଛି, ସେଇ ସ୍ୱାଧୀନତାଟି କାହା ପାଇଁ, କେମିତି, କିଏ କେମିତି ସ୍ୱାଧୀନତା ହାସଲ କରିଛି? ଆମେ ଅଛୁ 2 ନମ୍ବର ମାର୍କେଟ ବିଲ୍ଡିଂରେ ଗୋଟିଏ ଜୋତା ଦୋକାନ, ଅର୍ଥାତ୍ ଜୋତା ଦୋକାନ ତ ନୁହେଁ, ଆପଣମାନେ ଜାଣନ୍ତି ଯେଉଁ ମୋଚି ଦୋକାନ କୁହାଯାଏ, ଯେଉଁଠି ଆପଣ ଛିଡ଼ି ଯାଇଥିବା ଜୋତାଟିକୁ ଆଣିକି ସିଲେଇ କରନ୍ତି। ବାସ୍ତବରେ ତାଙ୍କ ପାଇଁ ସ୍ୱାଧୀନତା ଦିବସଟି କେମିତି, ତାଙ୍କ ସହ କଥା ହେବା। ଜଣେ ଭାଇ ଅଛନ୍ତି, ଆଉ ଏଠି ଦେଖୁଛନ୍ତି ଯେତେବେଳେ ଆପଣଙ୍କର ନୂଆ ଜୋତାଟି ଛିଡ଼ିଯାଏ ଏମିତି କିଛି ସାମଗ୍ରୀ ଲାଗେ ଆଉ ସିଲେଇ କରନ୍ତି ଆପଣମାନେ। ଆମେ ଯିବା ତାଙ୍କ ସହ କଥା ହେବା, କେମିତି ଅଛନ୍ତି, ତାଙ୍କ ପାଇଁ ସ୍ୱାଧୀନତା କହିଲେ କ'ଣ ବୁଝନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଲୋକନାଥ।
ଲୋକନାଥ।
ଆଜ୍ଞା।
ଆପଣଙ୍କର ପ୍ରପର ଘରଟା କୋଉଠି?
ପ୍ରପର ଘରଟା ଆମର ଓଡ଼ିଶା, ଆମର ବରଙ୍ଗ। ପ୍ରପର ଘର ହେଉଛି ବରଙ୍ଗ, ଆମ ଏଇଠି ଘର ଏଇଠି। ଆଉ
ବରଙ୍ଗ ମାନେ କୋଉଠି? ବ୍ରହ୍ମପୁରରେ?
ନା, ଆମର ଇଚ୍ଛାପୁର ସାଇଡ଼ରେ, ପତରପୁର।
ଇଚ୍ଛାପୁର ସାଇଡ୍। ଆଚ୍ଛା, ଆପଣ ଗଞ୍ଜାମ ଲାଇନ ଲୋକ।
ପତରପୁର, ଗଞ୍ଜାମ ଆମର।
ଓକେ।
ଆଜ୍ଞା, ଗଞ୍ଜାମ ଲୋକ।
ଦେଶ ସ୍ୱାଧୀନତା ହେଇଛି, ହଁ, 78ତମ ସ୍ୱାଧୀନତା ଦିବସ ସମସ୍ତେ ପାଳୁଛନ୍ତି, କିନ୍ତୁ ଭାଇ ବାସ୍ତବରେ ଆପଣଙ୍କ ପାଇଁ ସ୍ୱାଧୀନତାଟା କ'ଣ?
ଆଜ୍ଞା। ଆମ ପାଇଁ କ'ଣ ଆଜ୍ଞା, ଆମେ ତ ଜୋତା କାମ କରିକି ଆମେ ଚଳୁଛୁ, ହେଲା। ସେମିତି ଆମ ଗୋଟେ ଦିନ ଆସିଲେ ଆମେ ଚଳୁଛୁ ଘର ପାଇଁ। କେମିତି ଆମକୁ ଯାହା ଚାଲିଛି ସେଇଟା ଆମକୁ ଉପର ବାଲା ଯାହା ଦେବା କଥା ଦେଉଛନ୍ତି, ସେତିକି।
ଉପରବାଲା ଯାହା ଦବା କଥା ଦେଇଛି। ଏଠି ପ୍ରତିଦିନ ହାତରେ ଜୋତା ସିଲେଇ କରନ୍ତି ବଡ ବାବୁ ମାନଙ୍କର।
ଆଜ୍ଞା, ସମସ୍ତରେ କାମ କାର ଛିଡ଼ିଗଲା, ଆମେ ସବୁ ପଲିସ ସିଲେଇ ସବୁ।
ଜୋତା ସିଲେଇ ବେଳେ କିଛି ଲାଗେନି ଯେ ଲୋକମାନଙ୍କର ଯୋଉ ଯାହାକୁ ପାଦରେ ଗଳଉଛନ୍ତି ଆମେ ତାଙ୍କୁ ହାତରେ ଧରି ସିଲେଇ କରୁଛୁ?
ଆଜ୍ଞା, ସେମିତି ଆଜ୍ଞା କିଛି ନାହିଁ। ଆମେ ଏଇଟା ତ ଆମ ତ ପେଟ ପାଇଁ ସେଇଟା ତ ଦେଲେ ଆମ ଚଳୁଛୁ, ତା ପାଇଁ କିଛି ନୁହଁ।
ଆଚ୍ଛା।
ସେଇଟା ଆମେ ଗୋଟେ ଆମେ ତାଙ୍କୁ ଆମ ଭଗବାନ ଭଳିଆ ଦେଖୁଛୁ କଷ୍ଟମରକୁ। ଆମକୁ ସେମାନେ କେମିତି ଭାବୁଛନ୍ତି ଆମକୁ ସେଇଟା ଇଏ ନାହିଁ। କାମ ତ କାମ କରୁଛୁ, ସେଇଟା ଚଳଉଛୁ କହିକି ଆମେ ଚାଲିଛୁ।
ଯୋଉ ଅଗଷ୍ଟ 15 ଯୋଉ ଦିନ ପଡେ ସ୍ୱାଧୀନତା ଦିବସ, ସେଦିନ ଆପଣ କେମିତି ତାକୁ ପାଳନ କରନ୍ତି?
ଆଜ୍ଞା। ନାଇଁ, ଆମ ଭଲ ପାଳନ କରନ୍ତି। ଆମ ତ ଇଣ୍ଡିଆ ତରଫରୁ ସେଇଟା, ଆମ ତ ଭାରତ ଦେଶରୁ ସେଇଟା ଆମକୁ ସ୍ୱାଧୀନତା ଆସିଛି, ମିଳିଛି, ହେଲା।
ମିଳିଛି।
ସେଇଟା ଆମେ ବହୁତ ସ୍ୱାଗତ କରୁଛୁ ସେଇଟାକୁ।
କେବେ ଅନୁଭବ କରିଛନ୍ତି ଆପଣ ସ୍ୱାଧୀନ ହୋଇଛନ୍ତି ବୋଲି?
ଆମେ ତ ଇଣ୍ଡିଆ ଲୋକ, ଆମେ ସ୍ୱାଧୀନତା କରୁଛୁ ନା ସେଇଟା।
ସ୍ୱାଧୀନତା ଖାତା କଲମରେ ହେଇଛି ସମସ୍ତେ କୁହନ୍ତି, କିନ୍ତୁ ଖାତା କଲମରେ କାଗଜ କଲମରେ ସ୍ୱାଧୀନତା ହେଇଛନ୍ତି ସମସ୍ତେ, କିନ୍ତୁ ଆପଣ ବ୍ୟକ୍ତିଗତ ଭାବେ ବ୍ୟକ୍ତି ସ୍ୱାଧୀନତା ପାଇଛନ୍ତି ଯେ ଲୋକଟି ଆପଣଙ୍କୁ ଆସିକି କେବେ ସୋଦା ବକା କରନ୍ତିନି, କେତେବେଳେ ଲାଗେନି ଯେ ମତେ ଟର୍ଚର କରାଯାଉଛି?
ଆଜ୍ଞା। ନାଇଁ, ସେମିତି କିଛି ନାହିଁ। ଏମିତି ଅଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି, ସେଇଟା ଆମେ କେବେ ଭାବୁନୁ ସେମିତି। ଆମେ କାହିଁ ଏଇଟା ଝଗଡ଼ା ଦୋକାନରେ।
ଲୋକ କଣ କୁହନ୍ତି?
କେତେ ଲୋକ ଅଛନ୍ତି ନା, ଆରେ ଯା ମୁଛି କହିକି ଏମିତି ଫୋପାଡ଼ି ଦେଇନ୍ତି, ଏ ତ ବହୁତ ଛୋଟ ଲୋକ କହନ୍ତି। ସେମିତି ଆମେ କେବେ ଭାବୁନୁ। ଛୋଟ ଲୋକ ହେଲେ ଆମେ ଆମ କର୍ତ୍ତବ୍ୟ ଆମେ କରୁଛୁ, ଖରାପ କ'ଣ ଲାଗିବ?
ସେଇ
ଆମେ ତ ସେ କାମ କରୁଛୁ, ଖରାପ କ'ଣ ଲାଗିବ? ଥରେ ଥରେ ଆମ ପିଲାମାନଙ୍କୁ ସେମିତି ରଖିବା ଆମେ ଚାହୁଁନୁ। ପିଲାମାନଙ୍କୁ ଆମଠୁ ଆଉ ଟିକେ ଭଲଟା ଶିଖେଇବା ଭାବୁଛୁ। ଆମେ ଯାହା ପଇସା ଯାହା ଚାଲୁଛି ସେଇଟା ଆମେ କରାଉଛୁ, ଜାଣିଛନ୍ତି ତ, ସେମିତି ଚାଲୁଛି।
ଆପଣଙ୍କର କେତେ ପିଲା ଛୁଆ କେତେ?
ଆମ ଝିଅ ଗୋଟେ, ପୁଅ ଗୋଟେ। ଆଉ
କଣ ସେମାନେ କଣ କରନ୍ତି?
ଝିଅ ପୁଅ ପଢ଼ୁଛନ୍ତି, ମେଟ୍ରିକ୍ ପଢ଼ୁଛନ୍ତି, 9 କ୍ଲାସ୍ ମେଟ୍ରିକ୍ ପଢ଼ୁଛନ୍ତି।
ତାପରେ କଣ ପୁଅ କଣ କରୁଛନ୍ତି?
ପୁଅ ଏବେ ଆଉ କିଛି ନାହିଁ, ଘରେ ବସୁଛନ୍ତି। ଏମିତି ଆସୁଛନ୍ତି ମୋ ପାଖରେ ନେଇକି ଆସିବ, ବୁଲାବୁଲି କରୁଛନ୍ତି। କାହିଁ ବୁଲାବୁଲି କରିବ, ଦୋକାନ ପାଖରେ ନେଇକି ଆସିଯାଇଛି ପୁଅକୁ।
ପୁଅ ବି ଏଇ କାମ କରୁଛନ୍ତି।
ଆଜ୍ଞା, ସେମିତି ଶିଖାଉଛି। ଆଉ
ଭାବିନାହାନ୍ତି ମୋ ପୁଅ ଜନ୍ମ କରିଛି, ଗୋଟେ ବଡ ଚାକିରି କରିବ କିମ୍ବା ମୋ କାମ କରିବନି ଆଉ ଅଧିକ ରୋଜଗାର କରିବ, ସେମିତି କିଛି ଭାବିଛନ୍ତି ସେମିତି କେବେ?
ଏମିତି ପୁଅ ଭଲ ପାଠ ପଢ଼ୁଥାନ୍ତା, ଆମେ ସେଇଟା କରିବା ଯୋଗୁଁ ବହୁତ ଚାହୁଁଛୁ। ମୋ ପୁଅ ଭଲ ପାଠ ପଢ଼ିଲାନି, ଆଉ ସେ ଟିକେ ଯାହା ମେଟ୍ରିକରେ ବନ୍ଦ ହେଇଗଲା। ଆଉ କ'ଣ ସେଇଟା ଅଲଗା ସଂସ୍ଥା କ'ଣ ଗୋଟେ ଦେଖିବା କହିକି ମୁଁ ଏମିତି ରହିଯାଇଛି। ଆଉ ପୁଅ ଛୋଟ ପିଲା ନା, ତା ଟିକେ ତା ବୟସ ଆସିଲା ବେଳକୁ ତାକୁ ଦେଖିବା କହିକି ସେମିତି କରେଇଦେ।
ଆଚ୍ଛା, ଏଇ ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ଆପଣ ଅଛନ୍ତି?
ମୁଁ ଏଠିକା ହେଇଗଲାଣି 40 ବର୍ଷ ହେଇଗଲାଣି ମୋର ଏଠି। ଆଜ୍ଞା, ଆମ ଷ୍ଟେସନ ବଜାର ମୁଚି ସାହି ରହନ୍ତି ଆମର।
ଆପଣଙ୍କର
ଯାହାହେଲେ ସେଇଠି 500-600 ଲୋକ ଅଛନ୍ତି। ହଁ, ଯାହାହେଲେ 700 ଲୋକ ଅଛନ୍ତି ଆମର ଲୋକ।
ଏଇଠି ଦୋକାନଟିଏ ପକେଇଛନ୍ତି, ପ୍ରତିଦିନ କେତେବେଳେ ଆସନ୍ତି ଆଉ କେତେବେଳେ ଯାଆନ୍ତି?
ଆମେ ସକାଳ 9ଟାରେ ଆସିକି ରାତି 9:30, 10ଟା ହେଇଯାଉଛି ଦୋକାନ ଗଲାବେଳକୁ, ବନ୍ଦ ହେଲା ବେଳକୁ। ଆଜ୍ଞା।
ଆପଣ ମଧ୍ୟ ବାପାଙ୍କୁ ସହଯୋଗ କରୁଛନ୍ତି। ସ୍ୱାଧୀନତା କହିଲେ କଣ ବୁଝନ୍ତି?
ସ୍ୱାଧୀନତା ମାନେ ଆମ ଦେଶର
ଦେଶ ସ୍ୱାଧୀନତା ହାସଲ କରି।
ସେଇଟା।
ଆପଣ ଦେଶର ଜଣେ ଯୁବକ, ଯାହା ଚାହିଁଛନ୍ତି ଯେ ମ୍ୟାଟ୍ରିକ ଯାଇ ପାଠ ପଢ଼ିଛନ୍ତି ଆପଣ, ଠିକ୍ ସେ ନିଯୁକ୍ତି ପାଇଥାନ୍ତେ, ଆପଣ ମଧ୍ୟ ଭଲ ରୋଜଗାର କରିପାରିଥାନ୍ତେ। ଯେ ମଣିଷ ତ ଏଇଆ ଚାହେଁ ନା, ମୁଁ ସ୍ୱାଧୀନ।
ଏଇଟା ଚାହେଁ, ଭଲ କାମ କରିକି ଘର ଲୋକ ଦେଖିକି ସେଇଟା ଚାହାନ୍ତି।
କିନ୍ତୁ ଆପଣ ହାସଲ କରିପାରିଛନ୍ତି ସେସବୁ?
ହଁ ସାର୍, କରିବେ ସେୟା ଭାବୁଛି।
ଆଜିକାର ଦୁନିଆରେ ଆପଣ ଦେଖୁଛନ୍ତି ବାପା ଏଇ ଜୋତା କାମ କରୁଛନ୍ତି, ଆପଣ ମଧ୍ୟ ଏଇ କାମ କରୁଛନ୍ତି, ବେଳେ ବେଳେ ଲାଗେନି ଏସବୁକୁ ନେଇକି କିଛି?
ନାଇଁ ସାର୍, ମୁଁ ଏ କାମ କ'ଣ କରିବି? ଏଇଟା ଆସିଛି ବାବାଙ୍କ ସାର୍, ସେମିତି ଆଜ୍ଞା ସେ କରୁଛନ୍ତି, ବାବା କରୁଛନ୍ତି ତ କରିବି।
କାହିଁକି କରିବେନି? ବାପା ତ କରୁଛନ୍ତି ଏଇ କାମ।
କାମ ପଡ଼ିଲେ ବାବାଙ୍କୁ ସାହାଯ୍ୟ ଏମିତି କରିବାକୁ, ବୁଝିପାରିଲେ ନା? ଏ କାମ କରିବି ଆଉ ଅଲଗା କାମ ବି କରିବି।
ନାଇଁ, ଆକୁ ନେଇ ସତରେ କିଛି ମନରେ ସେମିତି ସଙ୍କୋଚ ଲାଗେ ବେଳେ ବେଳେ ଯେ ମୁଁ ଏମିତି ଗୋଟେ କାମଟେ କରୁଛି?
ନାଇଁ ସାର୍, ସେମିତି ଲାଗିବନି, ସେମିତି ଲାଗିବ। କାମ ଉପରେ କ'ଣ ଏମିତି କ'ଣ ଲାଗିବ? ସେମିତି ଲାଗେ ସେମିତି କେବେ ଭାବିନି।
କାମରେ ବଡ଼ ଛୋଟ ନାହିଁ। ଆଚ୍ଛା, ପେଟ ପୋଷ ନାହିଁ ଦୋଷ, ସେଇ କଥା ନାଇଁ କି?
ଆଜ୍ଞା ଆଜ୍ଞା, ଆମେ ପେଟ ଏଇଟା ଆମେ ତ ଚଳଉଛୁ, ଆଉ ଏଇଟା ଆମେ କାମ କଲେ ପେଟ ଆମ ପୁରିବ। ଆମେ ଏଇଟା ନ କାମ ନ କଲେ ଆମେ କିଏ ଦେବ କି? ଏ କାମ ନ କଲେ ସେଟାକା ଆମକୁ ଏ କାମ ଆମକୁ ସେଇଟା ଭଗବାନ।
ବାସ୍ତବରେ କାମ ହିଁ ଭଗବାନ। ସ୍ୱାଧୀନତା ଦିବସରେ ଆମେ ଯେଉଁ ପ୍ରଶ୍ନ ଜଣଙ୍କୁ ଆସିକି ପଚାରିଲେ, ଏଲ୍ ଲୋକନାଥ ଭାଇଙ୍କ ପାଖରେ ଆମେ ସ୍ୱାଧୀନତା ବୋଲି ଗୋଟିଏ ଶବ୍ଦ ରଖିଥିଲୁ ଆଉ ପଚାରିଥିଲୁ ତାଙ୍କ ପାଇଁ ସ୍ୱାଧୀନତା କ'ଣ। ବାସ୍ତବରେ ଏହା ହିଁ ନିଛକ ମଣିଷମାନଙ୍କର ସ୍ୱାଧୀନତା, ଯେ ସକାଳ 9ରୁ ଆସିବେ ଆଉ ନିଜ ବେଉସା ଅନୁଯାୟୀ ପରିବାର ପୋଷନ୍ତି, ଯେ ହାତରେ ସେମିତି ଛୁଞ୍ଚି, କତୁରୀ, କଇଁଚି ଆଉ ଏଇସବୁ ଜିନିଷ ରହିଛି। ବଡ଼ ବଡ଼ ବାବୁମାନେ ଆସନ୍ତି, ଯେଉଁମାନେ ଜୋତା ଫାଟିଗଲେ ସିଲେଇ କରନ୍ତି ଆଉ ଟଙ୍କା 100, 150, 50, 100 ଦିଅନ୍ତି। ଏହା ହିଁ ହେଉଛି ଏ ଲୋକନାଥ ଭାଇଙ୍କ ପାଇଁ ସ୍ୱାଧୀନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।